ଡିଜେ ଶୁଣି ରାଗିଲା ହାତୀ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମୟୂରଭଞ୍ଜ ଜିଲ୍ଲା ସୀତାକୁଣ୍ଡରେ ପର୍ଯ୍ୟଟକ ପିକନିକ୍ କରୁଥିବା ବେଳେ ଦେଖିବାକୁ ମିଳିଛି ଗଜରାଜଙ୍କ ଆତଙ୍କ। ସଭିଏଁ ନାଚ ଗୀତରେ ମସଗୁଲ ଥିବାବେଳେ ପର୍ଯ୍ୟଟକଙ୍କ ଭିଡ଼ ଭିତରେ ପଶିଯାଇଥିଲା ହାତୀ। ଗତ ରବିବାର ଦିନର ଏହି ଦୃଶ୍ୟ। ବନ ବିଭାଗର ହାତୀ ମାହୁନ୍ତ ହାତରୁ ଖସିଯାଇ ଲୋକଙ୍କ ପାଖକୁ ଯିବା ପରେ ଲୋକେ ଭୟରେ ଦୌଡ଼ିବାକୁ ଲାଗିଥିଲେ। ହାତୀ ପର୍ଯ୍ୟଟକଙ୍କ ଖାଦ୍ୟ ଫୋପାଡ଼ିବା ସହିତ ବେଶ କିଛି ସମୟ ଧରି ସେଠାରେ ଆତଙ୍କ ମଚାଇଥିଲା। ତେବେ ହାତୀର ଗୋଡ଼ରେ ଶିକୁଳି ବନ୍ଧା ହୋଇଥିବାରୁ କୌଣସି ପର୍ଯ୍ୟଟକଙ୍କର କ୍ଷତି କରିନାହିଁ ହାତୀ। ଶେଷରେ ବନ ବିଭାଗର କର୍ମଚାରୀ ଏବଂ ପର୍ଯ୍ୟଟକ ମିଶି ହାତୀଟିକୁ କାବୁ କରି ଗଛରେ ବାନ୍ଧିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅଭିଜିତ ମହାନ୍ତି। ଅଭିଜିତ, ପୁରା ଘଟଣା ଜାଣିବା ପାଇଁ ଚାହିଁବ।
ନଳିନୀ, ହାତୀ ଦିଟି ହାତୀ ଯୋଉଠି ଲୁଲୁଙ୍ଗ ରେଞ୍ଜରେ ଉଦ୍ଧାର ବହୁତ ବର୍ଷ ଆଗରୁ ଉଦ୍ଧାର ହେଇକି ରହିଛନ୍ତି, ତାଙ୍କୁ ପୋଷା ହେଇଛି ବନ ବିଭାଗ ତରଫରୁ। ସବୁଦିନ ସକାଳୁ ମାଉନ୍ତ ସେମାନଙ୍କୁ ନେଇକି ଜଙ୍ଗଲକୁ ନେଇକି ଚରେଇବା ପାଇଁ ନବା, ଏଟା ଗୋଟେ ଡେଲି ରୁଟିନ ତାଙ୍କର, ଏଟା ଗୋଟେ ଦୈନନ୍ଦିନ କାର୍ଯ୍ୟକ୍ରମ। ଅନ୍ୟ ଦିନ ଏଭଳି କୌଣସି ଘଟଣା ଦେଖିବାକୁ ମିଳେନି, କିନ୍ତୁ ଯୋଉ ପର୍ଯ୍ୟଟନ ଋତୁ ଏବଂ ପିକନିକ ଋତୁ ହେଇଥିବାରୁ ସୀତାକୁଣ୍ଡ ଯୋଉ ପିକନିକ ସ୍ପଟ ଅଛି ସେଠି ଯଥେଷ୍ଟ ଭିଡ ଥିଲା ଏବଂ ଯେତେବେଳେ ହାତୀକୁ ଦେଖି ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ବଢିଥିଲା ଏବଂ ହାତୀ ପାଖକୁ ଆସି ହାତୀକୁ ଚିଡେଇବା ସହିତ ତାକୁ ଗୋଟେ ଫଟୋ ଉଠେଇବା ବେଳକୁ ଯେହେତୁ ଅଳ୍ପ ବୟସର ହାତୀ ବବଲୁ, ସେ ଚିଡି ଯାଇଥିଲା ଏବଂ ମାଉଣ୍ଟ ହାତରୁ ଶିକୁଳି ଖସେଇ ନେଇକି ଯୋଉ ଲୋକ ପିକନିକ କରୁଥିବେ ତାରି ଭିତରକୁ ପଶିଗଲା ଏବଂ ବିଭିନ୍ନ ଯୋଉ ଲୋକମାନେ ପିକନିକ କରୁଥିଲେ କାହାର ପରିବା ଖାଇଲା ତ କାହାର ଜିନିଷ ପତ୍ରକୁ ନଷ୍ଟ କରିଛି। ଏବଂ ବହୁତ ସମୟ ଧରିକି ଯେତେବେଳେ ମାଉଣ୍ଟ ଦେଖିଲା ଯେ ନିଜେ କାବୁ କରିପାରୁନାହିଁ, ତେଣୁ ଆଉ ଗୋଟେ ଯୋଉ ହାତୀ ଅଛି ଶୋଭା, ତାର ମାଉଣ୍ଟକୁ ସେ ଡାକିବା ପାଇଁ ଗଲା। ଏଇ ଯୋଉ ମାଉଣ୍ଟ ବବଲୁର ମାଉଣ୍ଟ ଶୋଭାର ମାଉଣ୍ଟକୁ ଡାକିବା ପାଇଁ ଗଲା, ସେଇ ସମୟ ମଧ୍ୟରେ ହିଁ ବବଲୁ ଏକା ପାଇ ଯାହା କ୍ଷୟକ୍ଷତି କରିଛି, କିନ୍ତୁ ତାର ସାମ୍ନା ଦିଟା ଗୋଡରେ ଶିକୁଳି ବନ୍ଧା ଥିବାରୁ ସେ ସେମିତି ଜୋରରେ ଉତ୍ପାତ କରିପାରିନାହିଁ, ଯୋଉଥିପାଇଁ ବହୁତ ଗୁଡା ଧନଜୀବନ ମଧ୍ୟ ବଞ୍ଚି ଯାଇଛି।
ଅଭିଜିତ, ଏହି ଘଟଣାରେ କୌଣସି ପର୍ଯ୍ୟଟକଙ୍କର କ୍ଷତି ହୋଇଥିବା କିଛି ସୂଚନା ମିଳିଛି କି?
ନାଇଁ ନଳିନୀ, ପର୍ଯ୍ୟଟକଙ୍କର କୌଣସି କ୍ଷତି କୌଣସି ସୂଚନା ମିଳିନାହିଁ। ଯେହେତୁ ହାତୀ ଜୋରରେ ଦୌଡି ପାରିନଥିଲା, ତେଣୁ ସେ ଲୋକମାନେ ନିଜକୁ ବଞ୍ଚେଇବା ପାଇଁ ଯଥେଷ୍ଟ ସକ୍ଷମ ହେଇଥିଲେ ଏବଂ ସେ ମାଉନ୍ତ ଆସିବା ଆଗରୁ ସେଇ ପର୍ଯ୍ୟଟକ ମାନେ ହିଁ ହାତୀକୁ କୌଣସି ମତେ ଧରି ଗୋଟେ ଗଛରେ ବାନ୍ଧି ଦେବା ପାଇଁ ସଫଳ ହେଇଥିଲେ ଏବଂ ତାପରେ ଦି ଜଣ ମାଉନ୍ତ ଆସିକି ବବଲୁକୁ ନେଇଥିଲେ ତାର ଯୋଉଠି ସେ ବନ୍ଧା ହୁଏ ତାର ରହିବା ଜାଗାକୁ।
ବହୁତ ବହୁତ ଧନ୍ୟବାଦ ଅଭିଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।